ଏବେ ପରୀକ୍ଷା ପ୍ରଣାଳୀ ମଧ୍ୟ ପରିବର୍ତ୍ତନ ହେଲାଣି। ଆମେ ଯେବେ ପାସ୍ କରୁଥିଲୁ, ତମେ ସେତେବେଳେ ଜନ୍ମ ହେଇନା। ଆମେ ପଢ଼ିଲା ବେଳକୁ 63 ମସିହାରେ ପାସ୍ ଆଉଟ୍, ବୁଝିପାରିଲେ ନା? ଏବଂ ସେତେବେଳେ 800 ମାର୍କରେ ଆମେ ପରୀକ୍ଷା ଦେଉଥିଲୁ। ଏବେ 600 ମାର୍କରେ ପରୀକ୍ଷା ହେଉଛି। ଏବେ ମଧ୍ୟ ବି ଆପଣ ଜାଣିଥିବେ, ଯେହେତୁ କରୋନା ଥିଲା, ସେଥିପାଇଁ ଦୁଇଟା ଫେଜ୍ ପରୀକ୍ଷା ହେଇଛି, ସୋମେଟିଭ୍ 1, ସମେଟିଭ୍ 2। ଏବଂ ମୁଁ ଯାହା ଦେଖୁଛି, ଆମ ସମୟରେ ଗୋଟେ ଫାର୍ଷ୍ଟ କ୍ଲାସ୍ ପାଇବା ଗୋଟେ ଭାରି କାଠିକର ପାଠ ଥିଲା, କଠିନ ଥିଲା। କିନ୍ତୁ ବର୍ତ୍ତମାନ A1 ମଧ୍ୟ ଯେତେ ପାସ୍ କରୁଛନ୍ତି, ଆମର ଟୋଟାଲ୍ ମଧ୍ୟ ପିଲା ସେତିକି ପାସ୍ କରୁନଥିଲେ। କିନ୍ତୁ ତଥାପି ଆମେ ଖୁସି ହେବା ଯେ ମାନେ ଆମ ସରକାରୀ ସ୍କୁଲମାନଙ୍କରେ ଆମେ ଶିକ୍ଷକ ଏବଂ ତା ପ୍ରତି ଯେଉଁ ତାର ଯେଉଁ 5Tରେ ଯେଉଁ ଟ୍ରାନ୍ସଫର୍ମେସନ୍ ହେବା ଫଳରେ ବର୍ତ୍ତମାନ ପରୀକ୍ଷା ଫଳରେ ମଧ୍ୟ ବହୁ ଶିକ୍ଷାଦାନ ଏବଂ ପରୀକ୍ଷା ଫଳରେ ମଧ୍ୟ ବହୁ ଉନ୍ନତି ହେଇଛି। ଏବଂ ଆପଣ ଜାଣିଛନ୍ତି ଯେ ଆମ ଏବେ regular, ex regular, correspondence course ଇତ୍ୟାଦି ଇତ୍ୟାଦି, ଏକ୍ସ କରେସ୍ପଣ୍ଡେନ୍ସ କୋର୍ସ ଇତ୍ୟାଦି ଇତ୍ୟାଦିରେ ମାଧ୍ୟମରେ ମଧ୍ୟ ପରୀକ୍ଷା ହେଇଛି। ବର୍ତ୍ତମାନ ରେଜଲ୍ଟ ଯେଉଁ ହେଇଛି, ବର୍ତ୍ତମାନ ଆମର ତ ଦେଖାହେଉଛି ଟୋଟାଲ ରେଜଲ୍ଟ ଆମେ ପ୍ରାୟ 96.40 ହେଇଛି। ଏବଂ ଆମେ ଯଦି ସମୁଦାୟ ଦେଖିବା, ଏଟା ହେଉଛି କେବଳ ରେଗୁଲାର, ଯଦି ସବୁ ମିଶାଇବା, ଏକ୍ସ ରେଗୁଲାର, CC ମାନେ correspondence course, correspondence, ex regular, ଆକୁ ମିଶାଇଲା ପରେ ପ୍ରାୟ 96.19। ଆମ ଶୁଣନ୍ତୁ, ଆମ ସମୟରେ ଧରନ୍ତୁ 60%, 65% ରେଜଲ୍ଟ ହେଉଥିଲା। ଏବଂ ଆମ ସମୟରେ ଏ ପରୀକ୍ଷା ଫଳ ଯେଉଁ ବାହାରୁଥିଲା, ଏ ଏବେ ଯେମିତି ଆପଣ ବହି ଦେଇ ଛପା ହେଉଛି ସେ ନୁହେଁ, ଖବରକାଗଜ ବାହାରୁଥିଲା। ଏବଂ ଖବରକାଗଜ ସେଦିନ ମାନେ ସମସ୍ତ ପ୍ରଥମ ଶ୍ରେଣୀଠୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କର ମାନେ ନାଁ ସେଥିରେ ଥିଲା। ସେତେବେଳେ ଉତ୍ସାହ ଅଲଗା ଥିଲା। ସେଦିନ ସେ ଖବରକାଗଜଟି ପାଇବା ପାଇଁ ମଧ୍ୟ ବାପା ମା ମାନେ ମଧ୍ୟ ବି ବହୁ ମାନେ ପ୍ରଥମେ କେମିତି ଖବରକାଗଜଟା ଆସିବ।
ସାର୍, ମେଟ୍ରିକ ରେଜଲ୍ଟର ଅନୁଭୂତି କ'ଣ ଥିଲା?
ଶୁଣନ୍ତୁ, ମୁଁ ଜଣେ ଭଲ ଛାତ୍ର ନୁହେଁ, କାରଣ ମୁଁ ପିଲାଦିନୁ ସମାଜସେବା, ରାଜନୀତି ଉପରେ ମାନେ ମୁଁ ବ୍ୟସ୍ତ ରହିଛି। କ୍ଲାସ୍ ମନିଟରଠୁ ମଧ୍ୟ NCC ଇତ୍ୟାଦି ଇତ୍ୟାଦିରେ ମୋ NCC under officer ହେଇଛି। ଏବଂ ସେଇ ଦୃଷ୍ଟିରୁ ପାଠରେ ମୁଁ ଜଣେ ଭଲ ଛାତ୍ର ନଥିଲି।
ନେତୃତ୍ୱ ନେବାର ଗୋଟେ
ମୋର ଗୋଟେ ଅଦରୱାଇଜ୍ ସୋସିଆଲ ଆକ୍ଟିଭିଟିଜ୍ ଉପରେ ମୋର ମନ ଫୋକସ୍ ଥିଲା। ତେଣୁ ଜୀବନରେ ଦ୍ୱିତୀୟ ଶ୍ରେଣୀକୁ ଲ ଛାଡ଼ିଦେଲା ପରେ ଦ୍ୱିତୀୟ ଶ୍ରେଣୀରେ ମଧ୍ୟ ମୁଁ କେଉଁଠି ପାସ୍ ଆଉଟ୍ ହେଇନାହିଁ। ତେଣୁ ଏବେକା ପିଲାଙ୍କୁ ଖୁସି ଲାଗୁଛି ଯେ ଏବେ ଆପଣ ଦେଖିବେ, A1 ଆମ ଭଦ୍ରକରେ ମାନେ 170 ପିଲା ପାଇଛନ୍ତି। ଆମ ଭଦ୍ରକ ରେଜଲ୍ଟ ଦେଖିକି ତ ମୁଁ ଦେଖୁଛି ଯେ ଅତି ଅତି ମାନେ ଯାହାକୁ ତ ଉତ୍ସାହଜନକ। ମୁଁ ଏବଂ ତାଙ୍କୁ ମୋର କହିବା କଥା ହେଉଛି ଯେ ଆହୁରି ଭଲ ପଢ଼ନ୍ତୁ। ଏବେ ତ ଆପଣ ଦେଖୁଥିବେ, ପବ୍ଲିକ୍ ସ୍କୁଲରେ ଯଦି କିଏ 99 ରଖିଛି, ତା ବାପା ମା' ମାନେ ରାଗୁଛନ୍ତି, ତୁ କାହିଁକି 100% ରଖୁନୁ? ମାନେ ବର୍ତ୍ତମାନ ଆସିଗଲାଣି 100ରୁ 100% ରଖିବା ପାଇଁ ପିଲା ମଧ୍ୟ ପ୍ରସ୍ତୁତ ହେଇଗଲେଣି। ଏବଂ ଆମ ପିଲାମାନେ ମଧ୍ୟ ବି ମୁଁ ଦେଖୁଛି ଯେ ସେଇଭଳି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଗେଇଛନ୍ତି ଏବଂ ସେଇ ଅନୁସାରେ ମଧ୍ୟ ମାର୍କିଂ ହେଉଛି, ପିଲା ପାଠ ପଢ଼
ସମୟରେ ଯେତିକି ସବୁ ଫ୍ୟାସିଲିଟିଜ୍ ନଥିଲା, ଏବେ ବହୁତ କିଛି ଫ୍ୟାସିଲିଟି।
ଏବେ ଆମ ବେଳେ ଗୋଟେ ଧରନ୍ତୁ ବିଜ୍ଞାନ ଲାବୋରେଟୋରୀ, ସାଇନ୍ସ ଲାବୋରେଟୋରୀ ଯେ ସବୁ ସ୍କୁଲରେ ମଧ୍ୟ ବିଶେଷ ଭାବରେ ନଥିଲା। ଏବଂ ଜଣେ ଜଣେ ଟିଚର ତିନି ତିନିଟା, ଚାରି ଚାରିଟା, ପାଞ୍ଚଟା ବିଷୟ ପଢ଼ାଉଥିଲେ। ହେଡ଼ମାଷ୍ଟର ଯିଏ ଥିଲେ, ସିଏ ମଧ୍ୟ ଇଂରାଜୀ ପଢ଼େଇକି ମଧ୍ୟ ବେଳେବେଳେ ସାଇନ୍ସ ପଢ଼ାଉଥିଲେ। କିନ୍ତୁ କୌଣସି କ୍ଲାସ୍ ମିସ୍ ହେଉନଥିଲା ଏବଂ କେଉଁ ପିଲା କ'ଣ ପଢ଼ୁଛି ତାକୁ ମଧ୍ୟ ଶିକ୍ଷକ ଏବଂ ହେଡ଼ମାଷ୍ଟର ଜାଣୁଥିଲେ। ପିଲା ସଂଖ୍ୟା କମ୍ ଥିଲା, କିନ୍ତୁ ବର୍ତ୍ତମାନ ପିଲା ସଂଖ୍ୟା ବେଶୀ। ଆପଣ ଜାଣନ୍ତୁ, ବର୍ତ୍ତମାନ ଆମର କେତେ ପିଲା ପରୀକ୍ଷା ଦେଇଛନ୍ତି?
5.5 ଲକ୍ଷ।
ବର୍ତ୍ତମାନ 5 ଲକ୍ଷ, ମାନେ ଦେଖନ୍ତୁ, ପାସ୍ ଆଉଟ୍ ଖାଲି ହେଇଛନ୍ତି 5,27,000 ଉର୍ଦ୍ଧ୍ୱ ପିଲା। ତେଣୁ ସେଇ ଦୃଷ୍ଟିରୁ ଏତେ ପିଲା ସେତେବେଳେ ଏତେ ସଂଖ୍ୟକ କ'ଣ ଆର ଅଧାରୁ ଅଧାରୁ ପିଲା ନଥିଲେ। ତେଣୁ ଆମେ ଖୁସି ହେବା ଯେ ବର୍ତ୍ତମାନ ଗ୍ରସ୍ ଏନରୋଲମେଣ୍ଟ ରେସିଓ ବଢ଼ିବା ସହିତ ପାସ୍ ଆଉଟ୍ ମଧ୍ୟ ବଢ଼ିଛି ଏବଂ ଶିକ୍ଷାର କ୍ୱାଲିଟି ବଢ଼ିଛି।
ଏବଂ ରାଜ୍ୟ ସରକାର ଶିକ୍ଷା ପ୍ରତି ଗୁରୁତ୍ୱ ଦେଇଛନ୍ତି। ଶିକ୍ଷା ବଜେଟରେ ମଧ୍ୟ ଆର୍ଥିକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ସ୍କୁଲରେ ଅଧ୍ୟୟନ ଠିକ୍ ହୋଇପାରୁନାହିଁ, ସେଥିପାଇଁ ମଧ୍ୟ ତାର ମଧ୍ୟ ବି ଅନୁସନ୍ଧାନ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏପରିକି କରୋନା ପିରିୟଡ଼ରେ ଶିକ୍ଷକମାନେ ସ୍କୁଲକୁ ପିଲା ନ ଯାଉଥିଲେ ବି ଯେମିତି ଶିକ୍ଷାଦାନ ଚାଲୁ ରହେ, ସେଥିପାଇଁ ମଧ୍ୟ ଅନଲାଇନରେ ମଧ୍ୟ ଶିକ୍ଷାଦାନ କରାହେଇଛି। ତେଣୁ ଆମେ ଆଶା କରିବା ଯେ ସରକାରୀ ସ୍କୁଲ ମାଧ୍ୟମରେ ଯେ ପିଲାମାନେ ଅଧ୍ୟୟନ କରି ଏଥର ଯେଉଁ ରେଜଲ୍ଟ କରିଛନ୍ତି, ଆଗାମୀ ଦିନରେ ଆହୁରି ଭଲ ରେଜଲ୍ଟ କରିବେ।